ଜୁହାର ବଲାଙ୍ଗିର। ମୁଇଁ ଏବେ ଆସିଛେଁ ବଲାଙ୍ଗିର ପାଟଣା ଇଷ୍ଟଦେବୀ ମାଁ ପାଟଣେଶ୍ୱରୀ ମନ୍ଦିର ପାଟଣାଗଡ଼ ଆସିଛେଁ। 2000 ବର୍ଷର ପୁରୁଣା ଇତିହାସକେ ଜାନ୍ମା, ଇନର୍ କିମ୍ବଦନ୍ତୀ କାଣା ଅଛେ, ଆଉ ଆସୁନ୍ ଜାନ୍ମା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ହଉଛେ ବିଶ୍ୱାସର ଦେବୀ ମାଁ ପାଟଣେଶ୍ୱରୀ। ଆଉ ଆମର୍ ପାଟଣାଗଡ଼କେ ପାଟଣା ଷ୍ଟେଟ୍ ସମୟର ସେ ଆଜି ବି ଜୁଗିଛି ଆମର୍ ଇ ପାଟଣା ରାଜକେ। ଯୁଗ ପରିବର୍ତ୍ତନ ହଉଛେ, ରାଜନୀତି ସରିଅଛେ, କିନ୍ତୁ ଇ ପାଟଣା ରାଜକେ ତାର୍ ଛତର ଛାୟା ତଲେ ଆଜ୍ ରଖିଛେ। ଆର୍ ଆସୁନ୍ ଇ ବାବଦେ ପାଟଣେଶ୍ୱରୀ ଦେବୀଙ୍କର ପୂଜକ କାଣା କାଣା କହୁଛନ୍, ଆସୁନ୍ ସେ ବାବଦେ ଜାନ୍ମା।
ମା ପାଟଣେଶ୍ୱରୀଙ୍କର ଯାତ୍ରା ପୋଜିତାରୁ ଭାଉଜିତା ପର୍ଯ୍ୟନ୍ତ ଯାତ୍ରା ହୁଏ। 16 ପୂଜା, 16 ପୂଜା ହୁଏ ଯେ ସେନୁ ବୁଢ଼ୀମାନଙ୍କର ଅଷ୍ଟମୀରୁ 7 ଦିନ ପୁରୋହିତ ପୂଜା କରନ୍ତି। ତାପରେ ସମଲେଇ ବଏଲ ଯାତ୍ରା ଦିନ ଝାର ବଏଲ ଆଣିଲେ ତାର ପ୍ରତିପଦା ଦିନ ପାଟଣେଶ୍ୱରୀ ଝାର ବଏଲ ଅଣାଯାଏ। ସେନୁ ତାରପରେ ଆମର୍ ପୂଜାରୀ ମାନେ ସବୁ ନବରାତ୍ରରୁ ଆମେ ପୂଜା କରୁ।
ଆଜ୍ଞା, ଏନେ ଆମର କେନ୍ ସମ୍ପ୍ରଦାୟ ଲୋକମାନେ ପୂଜା କରସନ୍ ମା ପାଟଣେଶ୍ୱରୀକେ ପାଟଣାଗଡ଼?
ମା ପାଟଣେଶ୍ୱରୀଙ୍କ ପୂଜା କ୍ଷତ୍ରିୟମାନେ ପୂଜା କରନ୍ତି।
ଆଜ୍ଞା, ଦେବୀଙ୍କର କେନ୍ତାର ଆବିର୍ଭାବ, କେନ୍ତାରି ସକାଳୁ ନୀତି ନିୟମ ଚାଲିଛି ଆଉ ଦେବୀ କେନ୍ତା କରି ଆବିର୍ଭାବ ହେଲେ?
ସକାଳୁ ଅନ୍ଧାରୁ ଗାଧି ପାଧିକିରି ଆସୁ, କପଡ଼ା ଲତା ବଦଲେଇକିରି, କୁରି ରାପିକିରି, ଚନ୍ଦନ ତିଲକ କରିକିରି ଆଗ ମନ୍ଦିର ଖୋଲା ହେବ। ମନ୍ଦିର ଖୋଲା ହେଇସାରିଲା ପରେ ତାପରେ ସବୁ ଜୁହ୍ନା ଜିନିଷ, ଫୁଲ, ଚାଉଳ ସବୁ ବନ୍ଧା ସନ୍ଢା କରିକିରି, ପାଣି ଝିଟା ହେଇକିରି, ଫେନ୍ ସାଫ ସୁତର କରିକିରି ତାପରେ ଯନ୍ତ୍ର ହେବ। ଯନ୍ତ୍ର ହେଇ କରିକରି, ଯନ୍ତ୍ର କରିସାରିଲା ପରେ ଏତ୍କେ ଦୀପ ଧୂପ ନୈବେଦ୍ୟ କରିକିରି ପୂଜା ଅର୍ଚ୍ଚନା ହୁଏ।
ଏନେ ମନ୍ତ୍ର ତନ୍ତ୍ରରେ ପୂଜା ଆସେ କି ଆମର ବେଦ ମନ୍ତ୍ରରେ ଆଜ୍ଞା ଦେବୀଙ୍କରଟା?
ଆମର ପାଟଣାଗଡ଼ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ଯନ୍ତ୍ରରେ ପୂଜା ହୁଏ। ଓಂ ଐଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇଟା ହେଉଛି ମୂଳ ମନ୍ତ୍ର।
ଆଉ ଆଜ୍ଞା, ଏଇ ଯେନ୍ ଆମର ଯେନ୍ ବଏଲ ଯାତ୍ରା ଆସି, ମାନେ ଦେବୀଙ୍କର କେନ୍ତା ତିନିଟା ଦେବୀ ଯାଏସନ୍ ମାନେ ଗଡ଼କେ ବୋଲିକରି ମୁଇଁ ଗଲା ନିଜେ ଆସିଥିଲି ହେଲା, କେନ୍ତା ସେ ବିଷୟରେ କାଣା ଆଜ୍ଞା? ମା ପାଟଣେଶ୍ୱରୀ ଫାଷ୍ଟ ଦେବୀ ଯାଏସନ୍।
ପହେଲା ପାଟଣେଶ୍ୱରୀ ବଏଲ ବୁଝିଲେ କିନି, ଆମର୍ ଘରେ ପୂଜା ହେବା। ଭୈରବୀ, ଗଙ୍ଗା ମାତା, କୁଶଲେଶ୍ୱରୀ ଘରେ ପୂଜା ହେଇକିରି ସେନ ଚଉଲ ବନ୍ଦା ହେବା। ଚଉଲ ଦୁଇ ମୁଠା ଧରିକିରି ସିଧା ଆମର୍ ଘରୁ ବାହାରିକିରି ମନ୍ଦିରକେ ଢୁକବେ। ମନ୍ଦିରକେ ଯେତେବେଲେ ଢୁକଲା ବେଲକେ, ମନ୍ଦିରକେ ଢୁକଲା ବେଲକେ ଏତ୍କେ ପାଟଣେଶ୍ୱରୀକେ ଚଉଲ ପକାବେ, ଦର୍ଶନ କରବେ। ଦର୍ଶନ କରି ସାରିଲା ପରେ ଛତର ବାଉତିକି ଚଉଲ ପକେଇକରି ଏତ୍କେ ସେନୁ ଉଲ୍ଦା ଫିକବା ହୁଁ କରବେ। ବୁଡ଼େକ ମାନେ ସେଟାକେ ଛିନିକରି ଏତ୍କେ ତା ଭିତରେ ତାହାକେ ଶାଢ଼ୀ ପିନ୍ଧାବେ। ଶାଢ଼ୀ ପିନ୍ଧେଇକରି ଏତ୍କେ ମୁଡ଼େ ଚଉଲ ବାନ୍ଧବାର୍ ଲାଗି ବେଣୀ କରବେ। ତାରପରେ ଏତ୍କେ ବଏଲ ଖେଲାବେ। ବଜାବାଲି ଯିବେ, ବୁଡ଼େକ ମାନେ ଯିବେ, ଦେହଲିଆ ମାନେ ପୁରୋହିତ ଥିବେ। ପୁରୋହିତ ଥାଇକରି ସେନ ବଏଲ ଖେଲାବେ। ବଏଲ ଆସିଗଲେ ତାହାକୁ ଭଣ୍ଟାକେ ବୁହି ଆନବେ। ଭଣ୍ଟାକେ ବୁହି ଆନଲେ ଆମର ସଭା ବେଦୀଟା ଯେନ୍ ଅଛି, ସେ ବେଦୀରେ ଏତ୍କେ ଚଉଲ ବାନ୍ଧବେ। ଚଉଲ ବାନ୍ଧି ସାରିଲା ପରେ ଏତ୍କେ ପୁରୋହିତ ଦୁଇ ତିନି ପଦ ପଚରାବା। ସବୁ କୁଶଲ କଥା ସବୁ ପଚରେଇ ସାରିଲା ପରେ ଏତ୍କେ ନାଚବା। ନାଚିକରି ଏତ୍କେ ଚାରି ଦ୍ୱାରକେ କିଲବା। ଚାରି ଦ୍ୱାର କିଲି ସାରିଲା ପରେ ଏତ୍କେ ସମଲେଇ ମନ୍ଦିରକେ ଯିବା। ସମଲେଇ ମନ୍ଦିରନୁ ଆସବା, ଏତ୍କେ ଆମର ଇନ ଗଡ଼ ଭିତରେ ଗୋଟେ ମାହାଦେବିଆପଡ଼ା ବୋଲିକିରି ଗୋଟେ ଅଛି, ସେମାନେ ବି ଦେବୀକେ ମାନ, ସେମାନଙ୍କର ଘରକୁ ଯିବା। ସେନୁ ଏତ୍କେ ବାହାରିଲେ, ବାହାରି ସାରିଲା ପରେ ଏତ୍କେ ସିଧା ପଲାବା ଦଶମତୀ ମନ୍ଦିର, ରଜାଘର ଖମାରକେ ଯିବା। ଖମାରୁ ସେନ କଥାବାର୍ତ୍ତା ହେଇକରି ସେନ ଦୁଃଖ ସୁଖ ଲୋକ ଜଣେଇକରି ତାହାକୁ ଫୁକା ଝରା କରିକରି ସେନୁ ପଲାବା ନବଦୁର୍ଗା। ନବଦୁର୍ଗା ନ ସେନ ବି କଥାବାର୍ତ୍ତା ହେଇକରି ନବଦୁର୍ଗାରୁ ସିଧା ପଲେଇ ଆସବା ଯେ ଥାନାକେ, ପାଟଣାଗଡ଼ ଥାନାକେ ଆସବା। ଥାନାନୁ ସେନୁ ଏତ୍କେ ଗୋଡ଼ ହାତ ଗୋଡ଼ ଧୋଇବେ, ଯାହା କଥା କହିବାର କଥା କଥାବାର୍ତ୍ତା ସବୁ କହିକରି ସିଧା ଏତ୍କେ ପଲେଇ ଆସବା କାଦୋପଡ଼ା। କାଦୋପଡ଼ା ଦୁର୍ଗା ମଣ୍ଡପକେ ଯିବା। କାଦୋପଡ଼ାନୁ ଦୁର୍ଗା ମଣ୍ଡପରୁ ଏତ୍କେ ଜଡ଼ନପଡ଼ା ଏବେ ଗୋଟେ ନୂଆ କରୁଛନ୍, ସେନ୍କେ ବି ସେମାନେ ଛେକିକିରି ନେବାର୍ ଲାଗି ସେମାନେ କରୁଛନ୍। ସେନୁ ଯଦି ନି ଗଲେ ସିଧା ପଲେଇ ଆସବା ଆମର୍ ଗଡ଼ ଭିତରକେ। ଗଡ଼ ଭିତରୁ ସିଧା ଆସିଲେ ଏତ୍କେ ଯେନ୍ତା ଗୋଡ଼ ହାତ ଧୋଇବେ, ଧୋଇ ସାରିଲା ପରେ ସିଧା ଏତ୍କେ ମନ୍ଦିରକେ ଢୁକିବ, ପାଲେ ପାଠେ ପଡ଼ବା। ଏତ୍କେ ପାଠେ ପଢ଼ି ସାରିଲା ପରେ 2 ନମ୍ବର ଦେବୀ ଡଙ୍ଗେଇ ଦେବତା, ସେ ବି ସେ ପ୍ରକୃତିରେ ବାହାରବା, ବାହାରିକିରି ସେ ପରିକ୍ରମା ସେଇ ହିସାବେ କରବା। ଇ ଯେନ୍ ପହେଲା ମୁଇଁ କହିଦେଲି, ଇ ପହେଲା କଥା ସେ ଡଙ୍ଗେଇ ବି କରି କରି ସିଧା ପାଠେ ଯିବା। 3 ନମ୍ବର ଏତ୍କେ ସମଲେଇ ବାହାରବା। ସମଲେଇ ବାହାରବା ଯେ ସମଲେଇ ମନ୍ଦିର ଠାନୁ ପାଟଣେଶ୍ୱରୀ ମନ୍ଦିର ପାଖେ ତାକର ଘର ଅଛେ, ସେ ତାକର ଦେବାଦେବୀକେ ପୂଜା କରବେ। ଦେବାଦେବୀ ପୂଜା କରିକିରି ସିଧା ଏତ୍କେ ଯିବେ ଯେ ସଭା ବେଦୀ ଡେକିକରି ମନ୍ଦିରକେ ଯିବେ। ମନ୍ଦିରକେ ଡେକି ଗଲେ ସେ ଯେନ୍ତା ପ୍ରକୃତି ସେନ ବୁଡ଼େକ ମାନେ ଆଉ ବଜାବାଲେ ସବୁ ଯେନ୍ତା ଖେଲେଇକରି ସେନୁ ବାହାର କରିକିରି ସେ ସିଧା ପଲେଇ ଆସବା ପାଟଣେଶ୍ୱରୀ ମନ୍ଦିର। ପାଟଣେଶ୍ୱରୀ ମନ୍ଦିରରୁ ଏତ୍କେ ସିଧା ଯିବା ଚାରି ଦ୍ୱାର କିଲବା। ଚାରି ଦ୍ୱାର କିଲି ସାରିଲା ପରେ ସିଧା ମହାଦେବିଆପଡ଼ା ଯାଇକିରି ମହାଦେବିଆପଡ଼ାରୁ ଫିରିକିରି ସିଧା ଦୁର୍ଗା ମଣ୍ଡପ, ଆମର ଗଡ଼ ଭିତରର ଦୁର୍ଗା ମଣ୍ଡପ, ସେନୁ ସିଧା ପଲାବା ଯେ ଦଶମତୀ ମନ୍ଦିର। ଦଶମତୀ ମନ୍ଦିରରୁ ସିଧା ଯିବା ନବଦୁର୍ଗା। ନବଦୁର୍ଗାରୁ ଫିରବା ଥାନା। ଥାନାରୁ ଏତ୍କେ ସିଧା କାଦୋପଡ଼ା, କାଦୋପଡ଼ାରୁ ଜଡ଼ମପଡ଼ା, ଜଡ଼ମପଡ଼ାରୁ ସିଧା ଏତ୍କେ ଆସବା, ସେ ବି ପାଠେ ଯିବା।
ଆଉ ଆପଣଙ୍କର କେତେ ପିଢ଼ି ହେଲାନ ପୂଜା କରି ଆସୁଛନ୍ତି?
ମୋର୍ ଜାନବାରରୁ ବୁଝିଲେ କିନି, ମୋର୍ ଗୋଟେ ପିଢ଼ି ଧରିନୁ, ମୋର୍ ଗୋଟେ ପିଢ଼ି, ମୋର୍ ବାପାର ଗୋଟେ ପିଢ଼ି।
ମା ପାଟଣେଶ୍ୱରୀ କିମ୍ବଦନ୍ତୀ ଯେନ୍ତା ଇତିହାସ ବୋଲସୁଁ, ରାମଚନ୍ଦ୍ର ମଲ୍ଲିକଙ୍କର ଯେନ୍ ଲେଖା ଅଛି, ସେଟା ଦେବୋତ୍ତର ବିଭାଗ ମନ୍ଦିର ପାଖେ ଯେନ୍ ସୂଚନା ଦେଇଛି, ସେ ଇତିହାସକେ ନେଇକରି ମୁଇଁ କହୁଛେ। 2000 ବର୍ଷ ପୂର୍ବେ ମା ପାଟଣେଶ୍ୱରୀ ପାଟଣେଶ୍ୱରୀ ରୂପେ ପୂଜା ପାଉଥିଲେ ଆର୍ ମା ଜଙ୍ଗଲରେ ରହୁଥିଲେ, ମା ବନଦୁର୍ଗା ରୂପେ ରହୁଥିଲେ। ଆଉ ଇନର୍ ପ୍ରତିମା ଯେନ୍ଟା ବୋଲସନ୍, ଯେନ୍ଟା ମୂର୍ତ୍ତି ବୋଲସନ୍, ମା ଦଶଭୁଜା ରୂପେ ପୂଜା ପାଉଛନ୍। ଆରୁ ଦକ୍ଷିଣେଶ୍ୱର କାଳୀ ମା ପାଟଣେଶ୍ୱରୀ। ମା ପାଟଣେଶ୍ୱରୀ ଦିନେ ମାଧବ ସିଂ ରାଜା ନିଜେ, ମାଧବ ଚନ୍ଦ୍ର ସିଂ ରାଜା ଦିନେ ଜଙ୍ଗଲକେ ଯାଇଥିଲେ ଆର୍ ସେନେ ଗୋଟେ ସେ ରାଜ୍ୟରେ ଗୋଟେ ଗଣ୍ଡାଟେ ପୁରା ସେ ରାଜ୍ୟରେ ପୁରା ନାରଖାର କରିଦେଉଥିଲା। ଆରୁ ସେଥିର୍ଲାଗି ରାଜା ସେ ରାଜ୍ୟର ସୁରକ୍ଷା ଲାଗି ସେ ଗଣ୍ଡାକେ ଯୁଦ୍ଧ କରବାର୍ ଲାଗି, ଶିକାର କରବାର୍ ଲାଗି ଯାଇଥିଲେ। ଆରୁ ସେନୁ ହାଲିଆ ହେଇକରି ଗୋଟେ ଗଛରେ ସେ ବିଶ୍ରାମ ମାନେ ଶୋଇଥିଲେ। ଆରୁ ସେନୁ ମା ବନଦୁର୍ଗାକେ ସପନ ହେଇଥିଲା। ତାପରେ ରାଜା ମାଧବ ଚନ୍ଦ୍ର ଦେବ ମାକେ ପ୍ରାର୍ଥନା କଲା ଆଉ ଇ ରାଜ୍ୟର ଇଷ୍ଟଦେବୀ ରୂପେ ପୂଜା ପାଇବେ ବୋଲିକିରି ଆଦେଶ ମାଗଲା। ମା ବୋଇଲେ, ମୁଇଁ ବନଦୁର୍ଗା ବନରେ ରହେମି, କିନ୍ତୁ ଆଶ୍ୱିନ ଶୁକ୍ଳ ପକ୍ଷ ଦିନେ ମାନେ ବରୁହାର ଦିନରେ ମୁଇଁ ଯିମି ଆର୍ ସେନେ ବୈଲ ଯାତ୍ରାରେ ମୁଇଁ ନବମୀ ତକ୍ ରହେମି ବୋଲିକରି ସେ ମାକେ ମା ତାକେ ଆଦେଶ, ରାଜାଙ୍କୁ ଆଦେଶ ଦେଲେ। ଆର୍ ସେଦିନ ଠାନୁ ଆଜ୍ ତକ୍ ବୈଲ ଯାତ୍ରା ଚାଲିଛି। ଆର୍ ମା ପାଟଣେଶ୍ୱରୀ କିମ୍ବଦନ୍ତୀ ଏନ୍ତା ହଜାର ହଜାର ଯୁଗ ଯୁଗ ବର୍ଷର ଇ ପରମ୍ପରା। କେନ୍ତା କରି ନାଁ ହେଲା ଆର୍ ଦେବୀ କେନ୍ତା କରି ଆବିର୍ଭାବ ହେଲେ ଆର୍ ବୈଲ ଯାତ୍ରା କେନ୍ତା ହେସି, ଏ ବାବଦେ ଆମର୍ ପୂଜକ ଜାଣିଲେ।
ଆର୍ ମାଁ ପାଟଣେଶ୍ୱରୀ କେନ୍ତା କରି ଅବିରା ହେଲେ ପାଟଣା ରାଜ୍ୟରେ, ଇ ବାବଦେ ଜାଣିଲେ। ଯଦି ଆପଣଙ୍କୁ ଇ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ମାଁ ପାଟଣେଶ୍ୱରୀ।